ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଆସିଛି ନ୍ୟୁ ବ୍ଲଗ୍ ସାଙ୍ଗରେ। ବର୍ତ୍ତମାନ ମୁଇଁ ଅଛି ଯୋଡ଼ାରେ, କାହିଁକିନା କାଲି ମୁଁ ଯାଇଥିଲି ପଦମକୁ ଯାଇଥିଲି ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ତ ମୁଁ ଆଜି ଅଛି ଯୋଡ଼ାରେ, ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଆଇଛି। ତ ଆମକୁ ଏଠି ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଗଲା। ଏବେ ଟାଇମ୍ ହେଉଛି 8ଟା ଟାଇମ୍ ହେଇଗଲାନେ। ତ ବର୍ତ୍ତମାନ ଦେଖୁଥିବେ, ଭିଡ଼ କାଫି ଲାଗିଥିଲା, ସବୁ ଲାଇଟିଂ ଫାଇଟିଂ ସବୁ ଅଛି। ଆଉ ପଛରେ ବଜରଙ୍ଗବଲି ସବୁ ଅଛନ୍ତି ଆମର। ତ ଚାଲ ଯିବା, ବୁଲାବୁଲି କରିବା ତାର ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଆଉ ଚ୍ୟାନେଲକି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ତ ଡେରି କରିବା ନାହିଁ, ଚାଲ ଯିବା ବୁଲିବା ପାଇଁ। ତ ବର୍ତ୍ତମାନ ଏବେ ଆମେ ଏଣ୍ଟ୍ରି କରୁଛୁ ଭିତରକୁ। ଆଉ ତ ଦେଖୁଥିବେ, ଏଇଟା ଲାଇଟିଂଟା ଏବେ ବନ୍ଦ ଅଛି ଫିନାଲି। ଆଉ ଦେଖୁଥିବେ କେତେ ସବୁ ଲୋକ ସବୁ ଆଇଛନ୍ତି, ସବୁ ଖାଇବା ଫାଇବା ଷ୍ଟଲ୍ ସବୁ ଲାଗିଛି ସବୁ ଗୋଟେ। ଭିତରେ ବହୁତ ପ୍ରକାର ଲୋକ ଅଛନ୍ତି ଏଠି। ଆଉ ଏଇଟା ହେଉଛି ମଦ କା କୁଆଁ। ସେପଟେ ଭିତରେ ସବୁ ଗାଡ଼ି ଫାଡ଼ି ସବୁ ଚାଲେ। ଆଉ ସେପଟେ ଦୋଳି ଫୋଳି ସବୁ ପଡ଼ିଛି। ଏପଟେ ଦୋକାନ ଫୋକାନ ସବୁ ଅଛି। ତ ଯୋଡ଼ାର ଡେକୋରେସନ୍ ହୁଏ ଏଠି। ଭିତରକୁ ଯିବା, ପୂଜା ଫୂଜା ସବୁ କରିକି ଆସିବା ଭିତରକୁ। ବାହାରେ ଯେତେ ଭିଡ଼ ନାହିଁ, କିନ୍ତୁ ଭିତରେ ବହୁତ ଭିଡ଼ ଥିଲେ, କାହିଁକିନା ମାଆଙ୍କ ଦର୍ଶନ କରିବା ପାଇଁ କେତେ କେତେ ସବୁ ଲୋକ ଆସିଥିଲେ, ମାନେ ବହୁତ ଦୂର ଦୂରରୁ ଲୋକ ଆସିଥିଲେ ପୂଜା କରିବା ପାଇଁ। ଆଉ ଭିଡ଼ ଏତେ ଥିଲା ଯେ ଭିଡ଼ରେ ଚାଲିବା ପାଇଁ ବି ବହୁତ ମୁସ୍କିଲ ହେଉଥିଲା, ବହୁତ ମୁସ୍କିଲ। ଆମେ ଆସିଥିଲୁ, ମନ୍ଦିର ପାଖକୁ ଆସିଥିଲୁ। ଗୋଟେ ମାଆଙ୍କର ମୂର୍ତ୍ତି ଅଛି। ମୁଁ ଭିତରକୁ ତ ଆମେ ଯାଇପାରିଲୁନି, କାହିଁକିନା ଯେଉଁ ଜୋରେ ଭିଡ଼ ଥିଲା, ଭିତରକୁ ପୁରା ଜାମ୍ ହେଇଥିଲା। ତ ଆମେ ଭିତରକୁ ଯାଇପାରିଲୁନି, ଆମେ ବାହାରେ ଦର୍ଶନ କରିନା ପଳେଇ ଆସିଲୁ। ଏତେ ଭିଡ଼ ହେଇଥିଲା ଯେ ଆଉ କିଛି ସମୟ ପରେ ଟିକେ ଫାଙ୍କା ହେଲା ଲୋକ ଟିକେ, ନହେଲେ ଏତେ ଭିଡ଼ ଥିଲା ଯେ କୁହ ନାହିଁ, ପୁରା ମାନେ ପୁରା ଜାମ୍ ହେଇଥିଲା, ପୁରା ଯିବା ପାଇଁ ରାସ୍ତା ହିଁ। ଆଉ ଏଇଠି ବଢ଼ିଆ ଲାଇଟିଂ କରାହେଇଛି, ଦେଖୁଥିବେ ଏଠି ବଢ଼ିଆ ଲାଇଟିଂ, ଜଗନ୍ନାଥ, ମା ଦୁର୍ଗା ଆଉ ଗଣେଶଙ୍କର ଲାଇଟିଂ କରାହେଇଛି। ଆଉ ମୀନା ବଜାର ଯେତେ ଯେତେ ଟାଇମ୍ ବଢ଼ିଯାଉଛି, ସେତେ ଟାଇମ୍ ବହୁତ ଲୋକ ବି ଭିଡ଼ ହେଇଯାଉଛନ୍ତି, କାହିଁକିନା ଆମେ 8ଟା ବେଳେ ଆସିଛୁ, ତ 8ଟା ବେଳେ ଲୋକ ଭିଡ଼, କାହିଁକିନା 4ଟା 5ଟା ଆସିଲେ ତ ପ୍ରାୟତଃ ଏତେ ଲୋକ ନଥାନ୍ତି। ଆମେ ଠିକ୍ ଟାଇମ୍କୁ ପହଞ୍ଚିଛୁ ଆଉ ଲୋକ ବହୁତ ପ୍ରକାର ଭିଡ଼ ଥିଲେ ଏଠି। ସବୁ ଦୋକାନ ପୁରା ଭିଡ଼ ଥିଲେ, ମାନେ କେଉଁ ଦୋକାନରେ ଏତେ ଫାଙ୍କା ବି ନଥିଲେ। ଖାଇବାରୁ ଆଣିକି ଟାଟୁ ଫାଟୁ ସବୁ ଦୋକାନ ସବୁ ଭିଡ଼ ଲାଗିଥିଲେ, କାହିଁକିନା ଆଜିକୁ ହେଲାନେ 4 ଦିନ ହେଇଗଲାନେ ଲକ୍ଷ୍ମୀ ପୂଜା। ତ ଫାଇନାଲି ତ ଆଉ 2 ଦିନ ପରେ ଏଠି ଭସାଣି ହେଇଯିବ ପାଖାପାଖି। ଆଉ 2 ଦିନ କେତେ ରହିବ ମାନେ ଖାଇବା ଷ୍ଟଲ୍ରେ କେତେ ଭିଡ଼ ହେଇଛନ୍ତି, ଲୋକମାନଙ୍କର ଭିଡ଼ କେତେ, ମାନେ ପୁରା ସବୁଆଡ଼େ ପୁରା ଜାମ୍, ପୁରା ଜାମ୍ ଅଛି ଇଆଡ଼େ। ଆଉ ଏଠି ଦେଖୁଥିବେ କେତେ ବଢ଼ିଆ ବଢ଼ିଆ ଗଛ, ମାନେ ଗଛରେ ଇଏ କରାହେଇଛି ସବୁ, ଫୁଲ ଟାଇପ୍ ଦେଖାଯାଉଛି ସବୁ। ଆଉ ଡିଜାଇନ୍ ଭଲ ଲାଗୁଛି, କଲରଫୁଲ୍ ବଢ଼ିଆ ମସ୍ତ ଦେଖାଯାଉଛି ଏଇଠି। ଆଉ ଏଇଠିକି ପଳେଇ ଆସିଲୁ ଆମେ ଘଣ୍ଟା ଦେଖିବା ପାଇଁ। ଦେଖୁଥିବେ ଏଇରା ସବୁ ସେକେଣ୍ଡ ହ୍ୟାଣ୍ଡ ଘଣ୍ଟା ସବୁ ଏଠି ବିକ୍ରି ଯାଉଛି। ଆଉ ଏଇଠି ଆଇସରେ ବନା ହେଉଛି, ଯୋଉଟା ମାନେ ଫଳ ଫଳ ଦେଇକିନା ସବୁ ଇଏ କରନ୍ତି ସବୁ। ସବୁ ତା ଉପରେ ଦେବେ, ତାପରେ ସବୁ ହାର୍ଡ଼ ହେଇସାରିଲେ ତାପରେ ତାକୁ ଇଏ କରିନା ଦିଆଯାଏ। ଆଉ ଏଇଠି ଦେଖନ୍ତୁ, ଏଇଠି ସବୁ ପ୍ରବଳ ଲୋକ ହେଇଛନ୍ତି, କାହିଁକିନା ଏଇଠି ସବୁଠୁ ବଡ଼ ଷ୍ଟଲ୍ ପଡ଼ିଛି। ଏଠି ପୁରା ବଡ଼ ଷ୍ଟଲ୍ ପଡ଼ିଛି, ଭିତରେ ଲୋକ ସବୁ କେତେ କେତେ ଲୋକ ଅଛନ୍ତି। ଏଇ ଷ୍ଟଲ୍ ଆପଣଙ୍କୁ ଯାହା ମିଳିବ ତାହା ଖାଇବା ମିଳିଯିବ। ଦୋସା ଅଛି, ଭେଲପୁରୀ ଅଛି, ଫାଷ୍ଟଫୁଡ଼ ସବୁ ମିଳିବ ଏ ଷ୍ଟଲ୍, କାହିଁକିନା ଏଇଟା ସବୁଠୁ ବଡ଼ ଷ୍ଟଲ୍ଟା ପଡ଼ିଥିଲା। ଏଠି ଲୋକ ଏଠି ଭିଡ଼ ଥିଲେ, ମାନେ କୁହନି, ପ୍ରବଳ ଭିଡ଼ ଥିଲେ ଲୋକ ଏଠି। ଟିକେଟ୍ କରିବାକୁ ଥିଲେ ଅଧା ଜାଗା ନଥିଲା, ତ ବାହାରେ ତ ଠିଆ ହେଇଥିଲେ ଖାଇବା ପାଇଁ। ଆଉ କେତେ କେତେ ଲୋକ ଅଛନ୍ତି। ଆଉ ଗୋଟେ ଭାଇ ଜଣେ ଆମର ପୁରା ପୁରୀଟାକୁ ପୁରା ଗୁଲେଇ ଗୁଲେଇ ପୁରା ନେଉଛନ୍ତି। ଆଉ ଆମେ ତ ପଳାଇଲୁ ଟିକେ ମୀନା ବଜାର ବୁଲିବା ପାଇଁ ଏଠିକି, କାହିଁକିନା ସେଠି ତ ଖାଇ ହେଲାନି। ଆଉ ଆମେ ଟିକେ ଟାଇମ୍ ପାସ୍ କରିବି ଏଠି ପଳେଇ ଆସିଲୁ। ଯେତେ ଡେରି ହେଇଯାଉଛି ସେତେ ଡେରି ଭିଡ଼ ବଢ଼ି ଚାଲିଛି, କମିବାର ନାଁ ବି ଧରୁନି। ଆଉ ଗୋଟେ ଛୋଟିଆ ଛୋଟିଆ ପିଲାଙ୍କ ପାଇଁ ଏଠି ଟୟ ଫୟ ଅଛି। ଏଠି କେତେ କଣ୍ଢେଇ ଫଣ୍ଡେଇ ସବୁ ରଖାହେଇଛି ଏଠି ସବୁ କଣ୍ଢେଇ ଫଣ୍ଡେଇ ଦେଖି ସାରିଲା ପରେ ଏଠି ଖାଇଲୁ ଟିକେ ପାଉଁଜି ଫାଉଁଜି ଦେଖିନା ପଳେଇ ଆସିଲୁ। ତାପରେ ଦେଖିଲୁ ତ ଏଠି ସବୁ ତ ଲେଡ଼ିଜ୍ ଲେଡ଼ିଜ୍ ଅଛନ୍ତି ସବୁ। ଏଠି ସବୁ ଖେଳନା ଫେଳନା ସବୁ ଅଛି। ଆଉ ଏଠି ଦେଖୁଥିବେ ବଢ଼ିଆ ଲାଇଟିଂ କରାହେଇଛି। ଏଠି ସବୁ ଘର ନାଇଟ୍ ପାଇଁ ସବୁ ଲାଇଟିଂ, ଲାଇଟ୍ ଗୁଡ଼ାକ ବଢ଼ିଆ ଦେଖାଯାଉଛି। ଏଇଠୁ ଲାଇଟ୍ ଗୁଡ଼ା ଯୋଉ ଦେଖୁଛନ୍ତି ସବୁ ମସ୍ତ ଦେଖାଯାଉଛି ପୁରା। ଘରେ ଟାଙ୍ଗି ପାରିବେ ଯାଇନା, ରାତିରେ ଶୋଇଲା ବେଳକୁ ଗୋଟେ ଲଗେଇଦେବେ, ଘର ବଢ଼ିଆ ବଢ଼ିଆ ଦେଖାଯିବ। ତାପରେ ଏମିତି ଏମିତି ବୁଲି ବୁଲିକା ଟାଇମ୍ ପଳେଇଲା, କେତେ ଟାଇମ୍ ହେଲା ଜଣା ପଡ଼ିଲାନି। ତାପରେ ଏଇଠିକି ପଳେଇ ଆସିଲୁ, ଦେଖିଲା ବେଳକୁ ଗୋଟେ ଡ୍ରେସ୍ ବିକ୍ରି ହେଉଥିଲା ସବୁ 250 ଟଙ୍କା, 250 ଟଙ୍କାରୁ ଆରମ୍ଭ ହେଉଥିଲା ଡ୍ରେସ୍। ଆଉ ଦେଖିଲୁ ତ ଏଇଠି ଭଲ ଭଲ କଲେକ୍ସନର ବ୍ୟାଗ୍ ବି ଅଛି, ଆଉ ଗୋଟେ ମୋବାଇଲ କଭର ଅଛି, ଚପଲ ଫପଲ ସବୁ ଦୋକାନ ସବୁ ଅଛି ଏଠି। ଆଉ ଏଠି ଦେଖିଲୁ ଯେ ପ୍ରବଳ ଇଏ ଅଛି, ଦେଖ ଏଠି ବଢ଼ିଆ ବଢ଼ିଆ ଡିଜାଇନ ସବୁ ଅଛି, ଘର ଟାଙ୍ଗିବା ପାଇଁ ସବୁ ଜିନିଷ ରଖା ସବୁ, ଫୁଲ ଫୁଲ ଗୋଲାପ ଫୁଲ ସବୁ ରଖାହେଇଛି ଏଠି। ଆଉ ଏଇଠି ମୋବାଇଲ କଭର ପାଇଁ ବଢ଼ିଆ ବଢ଼ିଆ କଭର ଅଛି ଏଠି। ଏଠି ସବୁ ଚପଲ ଦୋକାନ ଅଛି, ଦୋକାନ ଅଛି। କେତେ କେତେ ଲୋକ ଏଠି ସବୁ ଭିଡ଼ ଅଛନ୍ତି, ମାନେ କେତେ କେତେ ଲୋକମାନେ ଦୂର ଦୂର ବାଟରୁ ଆସୁଛନ୍ତି ବୁଲିବା ପାଇଁ। ଆଉ ଲୋକମାନଙ୍କର ଭିଡ଼ ବି ବଢ଼ି ଚାଲିଛି, ଆଉ କମିବାର ନାଁ ବି ଧରୁନି। ଆଉ ଏଇଠି ଦେଖ ଚଷମା କଲେକ୍ସନ୍ ଦେଖ, କେତେ ବଢ଼ିଆ ବଢ଼ିଆ ଚଷମା ସବୁ କଲେକ୍ସନ୍ ଅଛି ଏଠି। ଦୁଇଟା ଗୋଟେ ଚଷମା କିଣିଦେବ। ଏଇ ଦେଖ, ଗୋଟେ ଚଷମା କିଣିକି ଏମିତି ଫେଙ୍କାଳି ଗୋଟେ ବଜାଉଛି ଏଠି। ଯେହେତୁ ଚଷମା କିଣିଦେଲା, ଆମେ ଯିବା ଆଗଆଡ଼େ ଟିକେ ବୁଲି ଆସିବା। ଆମର ନେବାର ଥିଲା ଟିକେ ମୋବାଇଲ କଭର ନେବାର ଥିଲା, ତ ଆମେ ପଚାରିଥିଲୁ ମୋବାଇଲ କଭର କେତେ କେତେ ଦାମ ସବୁ ଆସୁଛି ଏଠି ସବୁ। ଆଉ ଦେଖିଥିଲୁ ଗୋଟେ ଫୁଲ ଫୁଲ ଦେଖିଥିଲୁ, ଗୋଟେ କିଛି ଗାଡ଼ି ଫାଡ଼ି ଦେଖିଥିଲୁ। ଆଉ ଏଠି ଲୋକମାନେ କହୁଥିଲେ କିଏ ଗୋଟେ ବବଲ୍ସ ଉଡ଼ଉଥିଲେ ଏଠି ସବୁ। ଏଠି ଗୋଲାପ ଫୁଲ କେତେ ଅଛି, ବହୁତ ପ୍ରକାର ଏଠି ଫୁଲ ଅଛି ଏଠି ଦେଖୁଥିବେ, ପୁରା ରଙ୍ଗୀନ ରଙ୍ଗୀନ ପୁରା ଫୁଲ ଅଛି ଏଠି।
ଏଠି ସବୁ ପ୍ରକାର ଫୁଲ ଅଛି, ଆପଣ ଘରକୁ ନେଇପାରିବେ, ସଜା ସଜା କରିପାରିବେ। ଏଠି ସବୁ ପ୍ରକାର ଏଠି ମିଳିବ। ଏଠି ସବୁ କାଠରେ ବନା ହେଇଛି, କପ୍ ଫପ୍ ବନା ହେଇଛି, ସବୁ ବେଲନା ବାଡ଼ି ପ୍ରକାର ସବୁ ଅଛି ଏଠି।
ବହୁତ ଜାଗା ବୁଲି ସାରିଲେଣି, ହେଲେ ବି ଆହୁରି କିଛି ବୁଲିବା ପାଇଁ ଜାଗା ଅଛି। ତ ବହୁତ ଟାଇମ୍ ବି ହେଇଗଲାଣି, କିନ୍ତୁ ବୁଲାବୁଲି ସରୁନି, କାହିଁକି ନା ଯାତ୍ରା ଜିନିଷ ଚାଲିଛି। ତ ବୁଲାବୁଲି ହେବ ତ ଲେଟ୍ ହେଲେ ତ ଟାଇମ୍ ତ ଜଣା ପଡ଼ିବ ନାହିଁ। ତାହେଲେ ଆଗଆଡ଼େ ବୁଲିକି ଆସିବା, ଆଗଆଡ଼େ କେତେ ସମୟ ସବୁ ମୀନା ବଜାର ସବୁ ପଡ଼ିଛି। କ'ଣ 500 ଟଙ୍କିଆ ନୋଟଟା ଅଛି ବୋଧେ। ଏଟା 500 ଅରିଜିନାଲ ଡୁପ୍ଲିକେଟଟା? ନା ନା ନା, ଡୁପ୍ଲିକେଟଟା ନୋଟଟା।
ଏକ ପ୍ୟାକେଟ ନିଅନ୍ତୁ ମାତ୍ର 30 ଟଙ୍କାରେ। ଲେମ୍ବୁ ଚପା ନିଅନ୍ତୁ ଆଜ୍ଞା, ଯାହାର ଦାମ ମାତ୍ର 30 ଟଙ୍କା। ଅଣ୍ଡା ଫେଣ୍ଟା ନିଅନ୍ତୁ ମାତ୍ର 30।
ବାଜିମାତ କରିବ, ସମସ୍ତଙ୍କୁ ଦିବାନା କରିବ। ଆମରି ଏଇ ହରେକ ମାଲ ଧମାକା।
କାହାକୁ ଆଚାର ଦରକାର କି ରେ? ଓଏ, ଆଚାର କାହାକୁ ଦରକାର କି ଆଚାର? ଏଟା ଖଟା ମିଠା ସବୁ ଅଛି, ଆମ୍ବୁଲ ଅଛି। ଏଟା ଗୋଲାପ ଜାମୁନ ନା କିଟା?
ଯାହାର ଦାମ ମାତ୍ର 30 ଟଙ୍କା। ଖେଳନା ଆଇଟମ୍ ନିଅନ୍ତୁ, ପ୍ରତ୍ୟେକ ଆଇଟମର ଦାମ ମାତ୍ର 30 ଟଙ୍କା। ଯେଉଁ ଜିନିଷ ମାର୍କେଟରୁ ଆପଣମାନେ 40 ଟଙ୍କାରେ କିଣୁଛନ୍ତି, 50 ଟଙ୍କାରେ କିଣୁଛନ୍ତି।
स्टैंड करते हुए भाई।
स्टैंड नहीं करता भैया।
ଡଙ୍ଗା ଦୋଳି ଖେଳିବା ପାଇଁ, କିନ୍ତୁ ଦେଖିଲା ବେଳକୁ ଛୋଟ ଡଙ୍ଗା ଦୋଳି।
ଆମକେ ଖେଳିକେ ନାହିଁ।
ଆମକୁ ଜମା ଖେଳୁନାହାନ୍ତି ଜମା। ନାଇଁ, ଭାଇ ମନା କରିଦେଲେ, ଭାଇ ମନା କରିଦେଲେ, ଆମକୁ ଖେଳିବେ ନାହିଁ। ଏଇଠି ଅଛି ମର୍ସିଡିଜ ଗାଡ଼ି, ଦେଖୁଥିବେ। ଏଇଟା ହଉଛି ମର୍ସିଡିଜ ଗାଡ଼ି, ଶସ୍ତା ଗାଡ଼ି। ଏଠି ସବୁ ଅଛି ମର୍ସିଡିଜ ଗାଡ଼ି ସବୁ। ବନ୍ଧୁକର ସବୁ ଦେଖ, ଏଠି ସବୁ ବନ୍ଧୁକ ରଖା ହେଇଛି। ଏଠି ସବୁ ମାରିବ, ସବୁ ଫଟେଇବ ସବୁ। ଏଠି ସବୁ ପ୍ରାଇଜ୍ ଅଛି। ଏଠି କଣ୍ଢେଇ ଫଣ୍ଡେଇ ରଖା ହେଇଛି। ଦାମ ଅଛି 50 ଟଙ୍କା, 30 ଟଙ୍କା, 30 ଟଙ୍କା, 600 ଟଙ୍କାରେ ବଢ଼ି। ତ ଛୋଟ ଛୋଟ ଛୁଆମାନେ ସବୁ ଏଠି ସଟ୍ ମାରୁଛନ୍ତି। ସବୁ ଗନ୍ ଦେଖୁଛନ୍ତି, ଏଠି ସବୁ ଆଫଗାନିସ୍ତାନ ସବୁ ପଳାଇଛନ୍ତି ସବୁ ଏଠି ମୀନା ବଜାର ବସିବା ପାଇଁ, କାହିଁକିନା ସେଠି ତ ମୀନା ବଜାର ବସେଇ ଦେଲେନି। ଏଠି ସବୁ ଆଫଗାନିସ୍ତାନ ପଳାଇଛନ୍ତି। କେତେ କେତେ ସବୁ ଗନ୍ ରଖିଛନ୍ତି ଏଠି ସବୁ। ଏଟା ହଉଛି ଦେଖ, କର୍ଣ୍ଣାଟକ ପଡ଼ିଛି ଏଠି ଅପେରା। ଆଜି ଓପେନ୍ ହେଉଛି ଅପେରା ଆଡ଼େ। ଯିଏ ଦେଖିବା କଥା ଦେଖିକି ଆସିବ। ବର୍ତ୍ତମାନ ଆମେ ଯୋଡ଼ାର ଲକ୍ଷ୍ମୀ ପୂଜା ଫାଇନାଲି ଆମେ ବୁଲି ସାରିଲୁନେ। ତ ବହୁତ ରାତି ହେଇଗଲାଣି, ଏବେ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡିଂ କରୁଛି। ତ କେମିତି ଲାଗିଲା ଯୋଡ଼ାର ଲକ୍ଷ୍ମୀ ପୂଜା ଦେଖିବା ପାଇଁ? ମୋତେ ଲାଗିଲା ଆପଣମାନଙ୍କୁ ସବୁ ବହୁତ ଭଲ ଲାଗିଥିବ। ତ ଚାଲ ଏବେ ଯିବା। ତ ଚାଲ ଯା, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।